ବଲିଉଡ ଅଭିନେତା ରଣଭୀର ସିଂହ ଖୁବ୍ ଶୀଘ୍ର ଫିଲ୍ମ 83ରେ ନଜର ଆସିବେ। ଏହି ଫିଲ୍ମରେ ରଣଭୀର କପିଲ ଦେବଙ୍କ ଭୂମିକାରେ ନଜର ଆସିବେ ଏବଂ ଦୀପିକା ପାଦୁକୋନ କପିଲ ଦେବଙ୍କ ପତ୍ନୀଙ୍କ ଭୂମିକାରେ ନଜର ଆସିବେ। ଫିଲ୍ମ ରିଲିଜ୍ ହେବାକୁ ମାତ୍ର ଅଳ୍ପ ଦିନ ବାକି ଅଛି। ଦୁହେଁ ଏହି ଫିଲ୍ମକୁ ନେଇ ଖୁବ୍ ପ୍ରମୋସନ୍ କରୁଛନ୍ତି। ଏହି ସମୟରେ ରଣଭୀର ଏବଂ ଦୀପିକା ଦୁବାଇରେ ପହଞ୍ଚିଛନ୍ତି, ଯେଉଁଠାରେ ଦମ୍ପତିଙ୍କର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିସହିତ ଫିଲ୍ମର ପ୍ରମୋସନ୍ ସମୟରେ ବୁର୍ଜ ଖଲିଫାରେ 83ର ମୋଣ୍ଟାଜ ପ୍ରଦର୍ଶିତ ହୋଇଛି। ଏହି ବିଶେଷ ମୁହୂର୍ତ୍ତରେ ରଣଭୀର ଏବଂ ଦୀପିକା ସେଠାରେ ଉପସ୍ଥିତ ରହିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ବୟାନୀ ଏହି ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ରଣଭୀର ଦୀପିକାଙ୍କର କିଛି ଫଟୋ ଗୁଡ଼ିକର ଏକ କୋଲାଜ ପ୍ରସ୍ତୁତ ହୋଇଥିବା ବେଳେ ସେହି ସମୟରେ ବୁର୍ଜ ଖଲିଫାର 83ର ମୋଣ୍ଟାଜ ଚାଲିଥିବାର ଦେଖାଯାଉଛି। ଏହି ଦୃଶ୍ୟ ଦେଖି ରଣଭୀର ଏବଂ ଦୀପିକା ବହୁତ ଖୁସି ଅଛନ୍ତି। ପ୍ରଶଂସକମାନେ ଏହି ପୋଷ୍ଟକୁ ପସନ୍ଦ କରୁଛନ୍ତି ଏବଂ ଏଥିରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଏଥିସହିତ ଦୁବାଇରେ ଫିଲ୍ମର ପ୍ରମୋସନ୍ ସମୟରେ ରଣଭୀର ସିଂହ ଏବଂ ଦୀପିକା ପାଦୁକୋନ ମଧ୍ୟ ଗଣମାଧ୍ୟମ ସହିତ କଥାବାର୍ତ୍ତା ହୋଇଛନ୍ତି। ଏହି କଥାବାର୍ତ୍ତା ସମୟରେ ଫିଲ୍ମର ନିର୍ଦ୍ଦେଶକ କବୀର ଖାନ ମଧ୍ୟ ଉପସ୍ଥିତ ଅଛନ୍ତି। ଦୀପିକା ପାଦୁକୋନ ଏବଂ ରଣଭୀର ସିଂହ ଏହି ଫିଲ୍ମକୁ ନେଇ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତେବେ 83 ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।